ନମସ୍କାର, ଓଡ଼ିଆ ସପୋର୍ଟ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭାଷ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ସପୋର୍ଟକୁ। ବନ୍ଧୁଗଣ, ଆଜି ଏକ ଭିନ୍ନ ସ୍ୱାଦର ଭିଡ଼ିଓ ନେଇ ମୁଁ ଆସିଛି ଆପଣମାନଙ୍କ ସାମ୍ନାକୁ। ବନ୍ଧୁ, ଆଜିର ଭିଡ଼ିଓର ବିଷୟବସ୍ତୁ ରହିଛି ମୟୂର ପଙ୍ଖର 10ଟି ଉପକାରିତା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ମୟୂର ଦେଖିବାକୁ ଯେପରି ସୁନ୍ଦର ହୋଇଥାଏ, ଠିକ୍ ସେହିପରି ତାର ପର ବା ପୁଞ୍ଛ ଖୁବ୍ ଦରକାରୀ ହୋଇଥାଏ ଆମମାନଙ୍କ ପାଇଁ। ସେଥିପାଇଁ ମୟୂରର ପକ୍ଷ ସ୍ୱୟଂ ଶ୍ରୀକୃଷ୍ଣଙ୍କର ମଥାରେ ମଧ୍ୟ ରହିଥାଏ। ମୟୂର ପକ୍ଷ ଭାଙ୍ଗିବା ପରେ ମଧ୍ୟ ଜୀବିତ ରହିଥାଏ। କାରଣ ଆପଣ ଏକଥା ଜାଣିଛନ୍ତି କି ମୟୂର ପଙ୍ଖ ମୟୂରରୁ ଅଲଗା ହେବା ପରେ ମଧ୍ୟ ଏହି ପଙ୍ଖ ଜୀବିତ ରହିଥାଏ। ଏହାର ବହୁତ ଆଧ୍ୟାତ୍ମିକ ଶକ୍ତି ଥାଏ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ, ଘରେ ଆପଣ ଦୁଇଟି ମୟୂର ପକ୍ଷ ରଖିବା ଦ୍ୱାରା କେହି କାହାଠାରୁ ଅଲଗା ହୋଇନଥାନ୍ତି କେବେ ବି। ପରିବାରର ସମସ୍ତେ ଏକାଠି ରହିଥାନ୍ତି। ତେଣୁ ଆପଣ ଘରେ ଦୁଇଟି ମୟୂର ପଙ୍ଖ ନିଶ୍ଚୟ ରଖନ୍ତୁ। ଏହା ଅଶୁଭ ଶକ୍ତିକୁ ବିନାଶ କରିଥାଏ। ନମ୍ବର 2, ପାଖରେ ସର୍ବଦା ମୟୂର ପକ୍ଷ ରଖିବା ଦ୍ୱାରା କେବେ ବି ଅମଙ୍ଗଳ ହୋଇନଥାଏ। ନିଜ ପ୍ୟାକେଟରେ ରଖିବା ଦ୍ୱାରା ରାହୁ ଦୋଷ ମଧ୍ୟ ବିନାଶ ହୋଇଥାଏ। ନମ୍ବର 3, ଯଦି ପିଲାମାନଙ୍କ ପାଠରେ ମନ ଲାଗୁନାହିଁ, ତେବେ ତାଙ୍କ ବ୍ୟାଗରେ ଏକ ମୟୂର ପଙ୍ଖ ରଖିଦିଅନ୍ତୁ, ଦେଖିବେ ପାଠପଢ଼ାରେ ମନ ଲାଗିବ। ନମ୍ବର 4, ସାପ ସବୁବେଳେ ମୟୂରକୁ ଡରିଥାଏ। ତେଣୁ ଆପଣ ନିଜ ଘରେ ମୟୂର ପକ୍ଷ ରଖନ୍ତୁ, ଦେଖିବେ ଆପଣଙ୍କ ଘରର ମାଟି ବି ମାଡ଼ିବନି ସାପ। ନମ୍ବର 5, ଯଦି ବାସ୍ତୁଦୋଷ ରହିଥାଏ ଆପଣଙ୍କ ଘରେ, ତେବେ ଘରର ମୁଖ୍ୟ ଦ୍ୱାରରେ 3ଟି ମୟୂର ପଙ୍ଖ ରଖନ୍ତୁ ଏବଂ ଯଦି ସମ୍ଭବ ପକ୍ଷ ତଳେ ଗୋଟିଏ ଛୋଟ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ସ୍ଥାପନ କରନ୍ତୁ, ସବୁ ଦୋଷ କଟିଯିବ। ଘରର ଦକ୍ଷିଣ ଦିଗରେ ରଖିବା ଦ୍ୱାରା ଧନ ଲାଭ, ଧନର ଅଭାବ ରହିବ ନାହିଁ। ନମ୍ବର 6, ଘରର ଅଗ୍ନିକୋଣରେ ମୟୂର ପକ୍ଷ ରଖିବା ଦ୍ୱାରା ସବୁ ଦୋଷ କଟିଯାଇଥାଏ। ନମ୍ବର 7, ଯଦି ବାରମ୍ବାର ଖରାପ ସ୍ୱପ୍ନ ଦେଖୁଛନ୍ତି, ତେବେ ମୁଣ୍ଡ ଉପରେ ଶୋଇଲା ବେଳେ ମୟୂର ପକ୍ଷ ରଖନ୍ତୁ, କୌଣସି ଦୁଃସ୍ୱପ୍ନ ଦେଖିବେ ନାହିଁ। ନମ୍ବର 8, ମୟୂର ପକ୍ଷକୁ କେବେ ହେଁ ଘରରେ ତଳେ ପକାନ୍ତୁ ନାହିଁ, ଏହାଦ୍ୱାରା ଅଶୁଭ ହୋଇଥାଏ। ନମ୍ବର 9, ଯଦି ଅଜାଣତରେ ଆପଣଙ୍କୁ କେହି ମୟୂର ପକ୍ଷ ଦେଇଥାଏ, ତେବେ ତା ତୁରନ୍ତ ଗ୍ରହଣ କରନ୍ତୁ, ଆପଣଙ୍କର ସଫଳତାର ରାସ୍ତା ଖୋଲିଯିବ। ନମ୍ବର 10, ଯଦି ମୟୂର ପକ୍ଷ କିଣୁଛନ୍ତି, ତେବେ ଧ୍ୟାନ ରଖିବେ ଯେପରି କୌଣସି ଗୋଟିଏ ବି ପକ୍ଷ ଭାଙ୍ଗି ନଥାଏ, କାରଣ କାହିଁକି ନା ଏହା ଅଶୁଭ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଯେଉଁ କିଛି ଜାଣିବା କଥା କହିଲି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ଯାଏ ରହୁଛି। ଜୟ ଜଗନ୍ନାଥ।